ବାବା ଶ୍ରୀ ଆଖଣ୍ଡଳମଣିଙ୍କର ଜାଗରଯାତ୍ରା ପଡ଼ୁଛି ମାର୍ଚ୍ଚ 11 ତାରିଖ ଦିନ। ବାବାଙ୍କର ଯାହା ନୀତିକାନ୍ତି ଅଛି ସେ ସମ୍ବନ୍ଧରେ ଡିଟେଲ୍ ଆଲୋଚନା ମଧ୍ୟ ଆଜି ହେଇଥିଲା। ଯେହେତୁ କୋଭିଡ଼ ପ୍ରୋଟୋକଲ୍ ଅନୁଯାୟୀ ଆମକୁ ବହୁତ ଗୁଡ଼ିଏ କାମ କରିବାର ଅଛି, ତ ସେଗୁଡ଼ିକୁ ନଜର ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ରଖି ଆମେ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବାବାଙ୍କର ନୀତିକାନ୍ତି କେମିତି ଠିକ୍ ଟାଇମ୍ରେ ହେଇପାରିବ ସେଥିପାଇଁକି ପ୍ରଶାସନ ତରଫରୁ ସମସ୍ତ ସପୋର୍ଟ ମଧ୍ୟ ଦିଆଯିବ। ଗୋଟେ କଥା ଆମେ ଦେଖୁଛୁ କେତେ ଦୂର କଂଗ୍ରିଗେସନ୍ ହେଇପାରିବ କି ନାହିଁ, ସୋସିଆଲ କଲଚରାଲ ପ୍ରୋଗ୍ରାମ ଯେଉଁ ଅର୍ଗାନାଇଜ୍ କରାଯାଏ ସେଗୁଡ଼ିକ ମଧ୍ୟ କୋଭିଡ଼ ପ୍ରୋଟୋକଲ୍ ଭିତରେ କେତେ ଦୂର କରିବୁ ସେଇଟା ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯିବ। କିନ୍ତୁ ସେଠି ଯେଉଁ ଆମର ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ଼ ଇସ୍ୟୁଜ୍ ଅଛି, ଡ୍ରିଙ୍କିଂ ୱାଟର ହେଲା, ରୋଡ଼ ହେଲା, ସେ ସମସ୍ତ କାର୍ଯ୍ୟଗୁଡ଼ିକ ଆମେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମ୍ପାଦନ କରିବୁ ଜାଗର ଯାତ୍ରାର ପୂର୍ବରୁ।
ସାର୍, ଯେଉଁ ରହୁଛି ନଦୀଘାଟ ଅଛି, ସେ ନଦୀଘାଟରେ କ'ଣ ବ୍ୟବସ୍ଥା ହେଉଛି ଏବଂ ରାତିରେ ଯେଉଁ ହେବ ସାର୍, ଯେଉଁ ବସ୍ ଯାତ୍ରୀଙ୍କ ପାଇଁ ବା ଯାତ୍ରୀଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଓଭର କ୍ରାଉଡ଼ିଂ ରିଲେଟେଡ଼ କୋଭିଡ଼ ସକାଶେ ଆମେ ସେପରି କୌଣସି ଯେଉଁ ଆରେଞ୍ଜମେଣ୍ଟ ହେବ କନଭେନ୍ସ ପାଇଁକି କୋଭିଡ଼ ପ୍ରୋଟୋକଲ୍ ଯାଇ ହିଁ କରାଯିବ। ନଦୀରେ ଆମେ ପୂର୍ବ ବର୍ଷ ଭଳି ରାତିରେ ବା ସୂର୍ଯ୍ୟାସ୍ତ ପରେ ସୂର୍ଯ୍ୟୋଦୟ ପୂର୍ବରୁ କୌଣସି ଡଙ୍ଗା ଯାତ୍ରୀ ରହିବେ ନାହିଁ।